ସାଧାରଣ ନିର୍ବାଚନର କାଲି ଚତୁର୍ଥ ପର୍ଯ୍ୟାୟ ମତଦାନ। 9 ରାଜ୍ୟରେ 71 ଲୋକସଭା ଆସନରେ ହେବ ଭୋଟ ଗ୍ରହଣ। ଓଡ଼ିଶାର 6 ବହୁ ହେଭିୱେଟ୍ଙ୍କ ସହ ମଇଦାନରେ 943 ପ୍ରାର୍ଥୀ। ଅନ୍ତିମ ପର୍ଯ୍ୟାୟରେ 6 ଲୋକସଭା, 41 ବିଧାନସଭା ଆସନରେ 388 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। 10,791 ବୁଥରେ ମତାଧିକାର ସାବ୍ୟସ୍ତ କରିବେ 95 ଲକ୍ଷରୁ ଅଧିକ ଭୋଟର। କେନ୍ଦ୍ରାପଡ଼ା ଉପରେ ଅଧିକ ଫୋକସ୍। ସେଲ୍ ହେବ 30ରୁ ଅଧିକ ହେଭିୱେଟ୍ଙ୍କର ଭାଗ୍ୟ। ବିଜେଡିର ପ୍ରତାପ, ଅନୁଭବ, ରବୀନ୍ଦ୍ର, ଶଶୀ, ପ୍ରମିଳାଙ୍କ ପାଇଁ ଏସିଡ୍ ଟେଷ୍ଟ। ବିଜେପିର ବୈଜୟନ୍ତ, ପ୍ରତାପ, ରଘୁନାଥ ଦାମଙ୍କର ଭାଗ୍ୟ ପରୀକ୍ଷା। କଂଗ୍ରେସର ନିରଞ୍ଜନ, ଚିରଞ୍ଜୀବ, ଗଣେଶ୍ୱର ଓ ସରଖେଲକୁ ନେଇ ଚର୍ଚ୍ଚା। ଘନୀଭୂତ ହେଉଛି ଘୂର୍ଣ୍ଣିଝଡ଼ ଫନି। 12 ଘଣ୍ଟାରେ ଭୟଙ୍କର, 24 ଘଣ୍ଟାରେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ରୂପ ନେବା ସମ୍ଭାବନା। ଦକ୍ଷିଣ ଭାରତରେ ଆଲର୍ଟ, ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଓଡ଼ିଶାରେ ନାହିଁ ବାତ୍ୟାର ପ୍ରଭାବ। 13 ବର୍ଷ ପରେ ପ୍ରତ୍ୟାବର୍ତ୍ତନ। ନକ୍ସଲ ପ୍ରଭାବିତ ସୁକୁମା ମରାଇଗୁଡ଼ାକୁ ଆନ୍ଧ୍ରରୁ ଫେରିଲେ 25 ପରିବାର। ସଲଭା ଜୁଡୁମ ଆନ୍ଦୋଳନ ବେଳେ ନକ୍ସଲ ପୋଡ଼ି ଦେଇଥିଲେ ଘର। ପ୍ରଶାସନ ପାଇଁ ଥଇଥାନ ପାଲଟିଛି ବଡ଼ ଚିନ୍ତା। ନକ୍ସଲ ଦମନର ନୂଆ ଚାଲ। ଲାଲଗଡ଼ ଭେଦିବାକୁ ଯବାନଙ୍କ ସଫଳ ଆକ୍ସନ ପ୍ଲାନ୍। ମାଲକାନଗିରି ସୀମା ଛତିଶଗଡ଼ ଧର୍ମପେଣ୍ଟାରେ କାଠ ପୋଲ ତିଆରି କଲେ ସିଆରପିଏଫ୍। ଯାତାୟାତ ସହ ଦୁର୍ଗମ ଅଞ୍ଚଳରେ କମ୍ବିଂ ପାଇଁ ଫିଟିଲା ବାଟ।